କିଛି ହେବେନି, କିଛି ହେବେନି। ଆମେ ହେଉଛୁ ବ୍ରାହ୍ମଣ ଲୋକ, ହେଲେ ବି ଆମେ ତାଙ୍କ ପ୍ରତି ଦୟା ଥିଲା ଆମର, ଆମ ସ୍ନେହ ଭାବ ଥିଲା। ମୁଁ ଗୋଟେ ମା ଭଳିଆ ତାଙ୍କର।
କେବେ ଦେଖା ହେଇଛନ୍ତି, କଥା?
ନାଇଁ ଆଜ୍ଞା, ଦେଖିବାକୁ ସୁଯୋଗ ମିଳିନି ଆମକୁ। ବୟସ ହେଲାଣି 72 ବର୍ଷ, ଆଉ କି ସୁଯୋଗ ହେବ? କୁଆଡ଼େ ଯିବି, ମୁଁ ଯାଇପାରୁନି କୁଆଡ଼େ।
କିଛି ସମ୍ପର୍କ ନଥାଇକି ବି ଆପଣ ଆସୁଛନ୍ତି ଏତେ ଦୂରରୁ, ଆପଣଙ୍କ ଆଖିରେ ଲୁହ।
ହଁ ଆଜ୍ଞା। ସେଇ ସ୍ନେହ ମମତାର ତାର ମାନେ ଅନ୍ତରରେ ଟିକେ ଅଛି ଟିକେ ଆମ ତାଙ୍କ ପ୍ରତି, ଆଉ ଜାଣିଲେ।
ଯଦି ସେ ଜୀବିତ ଥିଲାବେଳେ ଆପଣ ଦେଖା ହେଇଥାନ୍ତେ, ତାହେଲେ ତାଙ୍କୁ କ'ଣ କହିଥାନ୍ତେ?
ଦେଖା କ'ଣ କହିଥାନ୍ତେ? ମୁଁ କ'ଣ କହିବାକୁ ପାଟିରୁ କଥା ବାହାରୁନି କିଛି, ବୁଝିଲେ? ସେତିକି ଦୁଃଖରେ ଆମେ ସେଇଠୁ ଆସୁଛୁ ବ୍ରହ୍ମପୁର।
ଆପଣ ତାଙ୍କୁ କ'ଣ ବୋଲି ଭାବନ୍ତି, ପୁଅ ନା ନାତି?
ପୁଅ ଏକା ବୋଲି ଭାବୁଛୁ ବାପା। ମୁଁ 72 ବର୍ଷ ହେଲାଣି ମୋତେ, ଜାଣିଲେ। ଆସି ଯିବା, ଦେଖିକି ଟିକେ ଦର୍ଶନ କରି ତାଙ୍କର ସେଠିକି ଆସିବା ବୋଲିକି ଆସିଲୁ। ଏତେ ମନ ଭାବନା।
କେମିତି ଜାଣିଲେ ଆପଣ ଏଇଠି ଆଜି ଏମିତି ହଉଛି?
ଆଜ୍ଞା, ଜାଣିନୁ ଆମେ, ଖାଲି ଭାବନାରେ ପଳେଇ ଆସିଛୁ। ସେ ଆମକୁ ଡାକିକି ଆଣିଦେଇଛି, ବୁଝିଲେ? ତାଙ୍କ ଅନ୍ତର ସବୁବେଳେ ଭଲ, ସିଏ ଭଲରେ ଏକା ଭଲରେ ପଳେଇଲେ, ବୁଝିଲେ କି? ଯାଅ ନା କାହିଁକି।
ଏତେ କମ ଦିନରେ କାହିଁକି ଚାଲିଗଲେ ବୋଲି ଲାଗୁଛି?
ସେଇଟା ବି ତ ମୁଁ କହିପାରିବିନି ଆଜ୍ଞା। ମୁଁ କାଲି ଚାଲିଛି, କ'ଣ କହିପାରିବି? କେତେବେଳେ କିଏ ଯିବ ଭଗବାନ ହାତ ଫଳ, ଆମେ କିଛି କରିପାରିବାନି ତାଙ୍କୁ। ସେ ଭଲ ବୋଲି ଆମେ ଜାଣିଛୁ।
ଭଗବାନଙ୍କ ନିକଟରେ କ'ଣ ପ୍ରାର୍ଥନା କରିବେ?
ଭଗବାନ ହଁ, ତାଙ୍କେ ଭଲରେ ଯୋଉଠି ରୁହନ୍ତୁ, ଭଲରେ ରୁହନ୍ତୁ ଆଜ୍ଞା, ଯୋଉଠି ରୁହନ୍ତୁ, ଆତ୍ମାର ସଦ୍ଗତି ହଉ ତାଙ୍କର।
କେବେ କିଛି ଗୀତ ଶୁଣିଛନ୍ତି?
ଏତିକି। ହଁ ଆଜ୍ଞା, ଶୁଣୁଛି।
କୋଉ ଗୀତ?
ମାଆଙ୍କର ବେଶୀ ଗୀତ ଶୁଣୁଛୁ, ତେଣୁକରି ମୁଁ ଗୋଟେ ମା, ମୋର ଅନ୍ତର ଡାକିଲା।
ମାର କୋଉ ଗୀତଟି ଶୁଣିଛନ୍ତି ମା?
କେତେ କ'ଣ କହିବି ଆଜ୍ଞା, ମୁଁ ତ କ'ଣ ମାଆଙ୍କର ସେ ଗୀତ ଗାୟରେ ତାଙ୍କର ସବୁବେଳେ ଦୁଃଖର ଗୀତ, କେବେ କାହିଁ ସୁଖର ଗୀତ ଆମେ ଜାଣିନୁ। ମୁଁ ଯେତେଟା ଦେଖିଛି ଦୁଃଖର ଗୀତ ଏକା ତାଙ୍କର।
କିଏ କିଏ ଆପଣ ଆସିଛନ୍ତି ଆଜି?
ମୋ ଭାଇ, ସାନ ଭାଇ, ମୋର ଭଉଣୀ, ସାନ ଭଉଣୀ, ସିଏ ହେଉଛି ମଝିଆ ଭଉଣୀ, ଆଉ ଭାଉଜ ସେଠି ଅଛନ୍ତି।
ଆଚ୍ଛା, ଆମକୁ ଲାଗିଲା କି ମାନେ ଆପଣ ତାଙ୍କ ପରିବାର ହେଇକି ଆସିଛନ୍ତି।
ନାଇଁ ଆଜ୍ଞା, ପରିବାରଠୁ ବଡ଼ ଆମେ, ଅନ୍ତର ହେଉଛି
ଝୁରୁଥିଲେ ଯିବା ଯିବା କହିକିରି। ଆଉ ଚାଲ ଯିବା ଦେଖିବା, ତମ ମନ ରାଗ, ତମେ ଆଜି ଅଛ କାଲି ନାଇଁ, 72 ହେଲାଣି, ଆଉ ସମସ୍ତଙ୍କୁ ଦୁଃଖ, ଆମଠୁ ସାନ ବୋଲି ଚଳେ, ଆଉ କ'ଣ ଆମକୁ କ'ଣ 42 43 ହେଲାଣି। ଗୋଟେ ପିଲାଟି ଗୋଟେ ଆମର ଗୋଟେ ପୁଅ ସମାନ ଲୋକ ନା ସିଏ।
ଯେ ରକ୍ତ ସମ୍ପର୍କ କି ନାହିଁ, ତଥାପି ଏତେ
ବାପା, ରକ୍ତ ସମ୍ପର୍କ ନ ହଉ ସିନା, କିନ୍ତୁ ରକ୍ତ ସମସ୍ତଙ୍କର ଗୋଟେ ହେଲା ତ। ସେଥିପାଇଁ ଆମେ ପିଲାଟା ପଳେଇଲା, ବହୁତ ଦୁଃଖ ଏକା ଲାଗୁଥାଏ, ଭଲ ପିଲା।
ଆପଣ ତାଙ୍କର ଗୀତ ଶୁଣନ୍ତି?
ଶୁଣୁଛୁ ଆମେ, ଦେଖୁଛୁ, ମୋବାଇଲ ଫୋବାଇଲ ସବୁ ଦେଖୁଛୁ। ପିଲା ଦେଖି ଆଶ୍ଚର୍ଯ୍ୟ ଲାଗିଲା ଆମକୁ, ଏତେ ଶୀଘ୍ର ସେ ପଳେଇଲା ବୋଲି। ନାନୀ କହୁଥିଲେ ଯିବା ଚାଲ ଟିକେ ଦେଖିଦେଇକି ଆସିବା, ଯିବା ଚାଲ, ଚାଲ ଯିବା ଟିକେ ବୋଲି କହି କାଲି ଆମେ ବସିଲୁ, ଆଜି ଆଇଲୁ। ଆଉ ମାର୍କେଟ ବୁଲୁ ବୁଲୁ ମନଟା ଝିକିଲା, କ'ଣ ଏତେ ଶୀଘ୍ର ଆମେ ଧାଇଁ ଆଇଲୁ, ଆଉ କିଛି ନାହିଁ।